ମଦ ଦୋକାନକୁ ବିରୋଧ କରି ଗତ 7 ଦିନ ତଳେ ପୁରୀରୁ ଭୁବନେଶ୍ୱର ଜାତୀୟ ରାଜପଥ ଅଠରନଳା ନିକଟରେ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଆମେ ଆଲୋଚନା କରିଥିଲେ, ଆଜି ମଧ୍ୟ ଆଲୋଚନା କରିବା। ପୁନର୍ବାର ରାସ୍ତା ଘେରାଉ କରାଯାଇଛି, ରାସ୍ତା ବନ୍ଦ କରାଯାଇଛି। ଆମ ସହ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଦାବି କ'ଣ ରହିବ?
ଦାବି ଆଜ୍ଞା କ'ଣ ସେ ଥିଲା ଗୋଟେ ଜାଗାରେ ମଦ କାଉଣ୍ଟର, ସେ ଭିତରେ ଥିଲା, ଆମର ଦାବି ନଥିଲା।
ଆଜ୍ଞା।
ଇଏ ଯେହେତୁ ଭାବରେ 1000 ମିଟରରେ କରିଥିଲା, ଆମ ଦାବି ନଥିଲା।
ଆଜ୍ଞା।
ଇଏ 10 ମିଟର ଖଣ୍ଡ ହେବନି, ତାକୁ ପ୍ରଶାସନକୁ କେମିତି ତାଙ୍କୁ ଦେଲେ, ସେ ଜଣେଇଲେ କେମିତି ଏଠି ମଦ କାଉଣ୍ଟର କର ବୋଲି। ତାଙ୍କୁ ଜିଲ୍ଲାପାଳ ପାଖକୁ, ସୁପରିଟେଣ୍ଡେଣ୍ଟ ପାଖକୁ, କଲେକ୍ଟରଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଆମେ ଯାଉଛୁ, ତହସିଲଦାରଙ୍କ ପାଖକୁ। ସିଏ କହୁଛନ୍ତି ଆମ ହାତରେ କିଛି ନାହିଁ, ଆମେ କ'ଣ କରିବୁ।
ଆଜ୍ଞା।
ଆଉ ଡେଲି ଆକ୍ସିଡେଣ୍ଟ ହେଉଛନ୍ତି, ଡେଲି ଏଠି ବି ଯାଉଛନ୍ତି, ତାଙ୍କ ପାଖରେ ସବୁ ରିପୋର୍ଟ ବି ଯାଉଛନ୍ତି। ସିଏ କହୁଛନ୍ତି ଆମର କିଛି ତା ଦେହରେ ପାୱାର ନାହିଁ, ଆମେ କିଛି କରିପାରିବୁନି।
ନାଇଁ, ମଦ ଦୋକାନ ଏଠି ହେଲେ ସ୍ଥାନୀୟ ବାସିନ୍ଦା କିଛି ପ୍ରୋବ୍ଲେମ ହେବେ, ଛୋଟ ଛୁଆଙ୍କୁ କିଛି
ଛୋଟ ଛୁଆ ନିଆଁ ଜଳିବ ତ ମାସେ ହେଲାଣି ଦୌଡ଼ୁଛୁ, ବର୍ତ୍ତମାନ ଦୌଡ଼ୁଥିବୁ ଯେତେବେଳେ ଯାହା
ମହିଳାମାନେ ଅସୁବିଧା ଭୋଗୁଥିବେ।
ମରିବା ପାଇଁ ତ ଅଛନ୍ତି, ମରିବେ ଆଉ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ, ଆମ ସହ ଆଉ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ? 7 ଦିନ ତଳେ ଘେରାଉ କରିଥିଲେ, ବନ୍ଦ କରିଥିଲେ ରାସ୍ତା, ଏଠି ଅସୁବିଧା କ'ଣ? ମହିଳାମାନଙ୍କ ଯାତାୟାତ ପ୍ରତି ଅସୁବିଧା ହେଉଛି, ଛୋଟ ଛୁଆ ଏଥିରେ ଅସୁବିଧା ଭୋଗୁଛନ୍ତି।
ଆଜ୍ଞା, ଏଠି ମଦ ଦୋକାନ ହେବା ଦ୍ୱାରା ଆମ ଅଠରନଳା ବହୁତ ଅଶାନ୍ତି ସୃଷ୍ଟି ହେବ। ଯେମିତି ଦେଖନ୍ତୁ, ମନ୍ଦିର ଗୋଟେ ପାଖରେ ରହୁଛି, ପିଲା ସ୍କୁଲ ଯାଉଛନ୍ତି, ପିଲା କଲେଜ ଯାଉଛନ୍ତି, ଏହାଦ୍ୱାରା ଆମେ ବହୁ ପ୍ରଭାବିତ ହେବୁ। ଦେଖନ୍ତୁ, କେତେ ଲେଡ଼ିସ୍ ଲୋକ ବି ଆମକୁ ସହଯୋଗ କରୁଛନ୍ତି। ତେଣୁ ମଦ ଦୋକାନ ବନ୍ଦ କରିବା ଆମ ପ୍ରଥମ ଦାବି। ଦୟାକରି ଆପଣଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣଙ୍କ ତରଫରୁ ବି ଆପଣ ଜିଲ୍ଲାପାଳଙ୍କୁ ଜଣାନ୍ତୁ, ମଦ ଦୋକାନଟା ବନ୍ଦ ହେଉ। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ, ଯେମିତିକି ମଦ ଦୋକାନ ବନ୍ଦ କରାଯାଉ। ଆପଣ ଦେଖୁଥିବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି, ରାସ୍ତାରୋକ କରାଯାଇଛି, ଅନେକ ଗାଡ଼ି ମଟର ବନ୍ଦ ହେଇକି ରହିଛି। ଆମ ସହ କିଛି ମହିଳା ମଧ୍ୟ ଅଛନ୍ତି, ମହିଳାଙ୍କ ସହ ଆଲୋଚନା କରିବା ଯେଉଁମାନେ ମଦ ଦୋକାନ ବନ୍ଦ କରିବାକୁ ବିରୋଧ କରୁଛନ୍ତି। ମା, କ'ଣ କହିବେ? ମା, କ'ଣ କହିବେ? ମଦ ଦୋକାନ ବିରୋଧ କରିବା ପାଇଁ କ'ଣ ଦାବି ରଖିଛନ୍ତି?
ମୁଁ ଏଇଆ କହିବାକୁ ଚାହେଁ ଯେ ନିଶା ନିବାରଣ ପାଇଁ ସରକାର ଦଉଛନ୍ତି, କେନ୍ଦ୍ର ଖୋଲିଛନ୍ତି। ଏର ମାନେ ନିଶାକୁ କେମିତି ପ୍ରଶ୍ରୟ ଦଉଛନ୍ତି? ଗାଁ ମଝିରେ ମାନେ ଘର ପାଖରେ ମଦ ଦୋକାନ କରାଯିବ। ଏପଟେ ସରକାର କହୁଛନ୍ତି ନିଶା ନିବାରଣ ହେଉ ବୋଲି, ଏପଟେ ନିଶା ନିବାରଣ ପାଇଁ ରାଲି ହଉଛି। ସରକାର ଡ୍ରିଙ୍କ କିଏ ନ କରେ? ଦୁନିଆରେ କେହି ସାଧୁ ନାହିଁ। ବହୁତ ବହୁତ ଅଫିସର ମାନେ ବି ଡ୍ରିଙ୍କ କରନ୍ତି। କରିବେ ବୋଲି କ'ଣ ଘର ପାଖରେ ମଦ ଦୋକାନ ଖୋଲା ହବ? ହେଲେ ଆଉ ଯୁବ ସମାଜ କ'ଣ ରହିବ? ଯାହା ଯୁବ ସମାଜ ଅଛି, ଯୋଉ ପିଲାମାନେ ଆଜି ଯାହା ଟିକେ ଶିକ୍ଷିତ ଅଛନ୍ତି, ସେମାନେ ତ ରାତି ପାଇଲେ ଯାହା ଇନକମ୍ କରିବେ ଡ୍ରିଙ୍କ କରିକିନି ସବୁ ତାଙ୍କ ଭବିଷ୍ୟତ ନଷ୍ଟ ହେଇଯିବ। ସେମାନଙ୍କର ଫ୍ୟୁଚର ବୋଲି କିଛି ରହିବନି। ତାହେଲେ ଗାଁ ମଧ୍ୟରେ ମଦ ଦୋକାନ କରିବାରେ ଏଇ ହେଉଛି ପ୍ରୟାସ। ସେମାନେ କୋଟିପତି ହେବେ, ଆମେ ସବୁ ଏମିତି ହେଉଛି ରାଜରାସ୍ତାରେ ବସିବୁ, ଭୋକ ଉପାସରେ ରହିକିନି ଆମ ପିଲାମାନଙ୍କୁ ହେଉଛି ନଷ୍ଟ ହବାର ଦେଖିବୁ।
ମହିଳାମାନେ ଯାତାୟାତ କରିବାରେ ମଧ୍ୟ ସମସ୍ୟା ଉପୁଜିବ, ନିଶାଡିଙ୍କର ଆଡ୍ଡାସ୍ଥଳୀ ହବ।
ମହିଳାମାନଙ୍କର ଯାତାୟାତ, ପିଲାମାନଙ୍କର ନିଶା ହେଉଛି ଖାଇକିନି ଲୋକମାନେ ଏଠି ଯେତେବେଳେ ପଡ଼ିବେ ଆଉ ଗାଡ଼ି ଆକ୍ସିଡେଣ୍ଟ ହବ। ତଥାପି ସକାଳେ ଏଇ 2 ଦିନ ତଳେ ବି ଗୋଟେ ଗାଡ଼ି ଧକ୍କା ହେଇଥିଲା ଏଇଠି, ଗୋଟେ ସ୍କୁଟି, ଗୋଟେ ପିଲାଟେ ଖସି ପଡ଼ିଲା।
ଆଜ୍ଞା,
ଆମ ପିଲାମାନେ ଯଦି ସକାଳେ ପାଇଲେ ଯାତାୟାତ କରୁଛନ୍ତି, ଏଇଟା ଆମର ମୁଖ୍ୟ ରାସ୍ତା, ଆମେ ଏଇପଟେ ହିଁ ଯାତାୟାତ କରୁଛୁ। ଆମେ ମନ୍ଦିରକୁ ଯାଉଛୁ, ଆମେ କାର୍ଯ୍ୟାଳୟକୁ ଯାଉଛୁ, ଶିକ୍ଷା ଅନୁଷ୍ଠାନ ଯାଉଛୁ, ଆମେ ଧର୍ମ ଅନୁଷ୍ଠାନ ଯାଉଛୁ। ଯଦି ସରକାରଙ୍କର କରିବାର ଇଚ୍ଛା, କିଛି ଶିକ୍ଷା ଅନୁଷ୍ଠାନ କରୁନାହାନ୍ତି, ସ୍ୱାସ୍ଥ୍ୟ ଅନୁଷ୍ଠାନ କରୁନାହାନ୍ତି, ଧର୍ମ ଅନୁଷ୍ଠାନ କରୁନାହାନ୍ତି, ସେସବୁ ତ କରୁନି। ଗାଁରେ କୋଉ ଗୋଟେ ଅଛି ଉନ୍ନତି କରିବା ପାଇଁ? ଆଜି ସିଏ ମଦ ଦୋକାନ କରିବେ, କାଲି ସିଏ ଡ୍ରଗ୍ସ ଦୋକାନ ଖୋଲିବ, କାଲି ସିଏ ଗଞ୍ଜେଇ ଦୋକାନ ଖୋଲିବ, ଏଠି ସବୁ ଦୋକାନ ଖୋଲିବେ।
ନିଶ୍ଚିତ ପକ୍ଷେ, ନିଶ୍ଚିତ ପକ୍ଷେ। ଆମ ସହ ଆଉ କିଛି ମହିଳା ମଧ୍ୟ ଅଛନ୍ତି, ଆମେ ମହିଳାଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି। ମା, କ'ଣ ଦାବି ରହିଛି, କାହିଁ ରାସ୍ତା ରୋକ କରିଛନ୍ତି?
ଲୋକ ଏଇ ମଦ ଦୋକାନ କରୁଛନ୍ତି ବୋଲି ବନ୍ଦ କରାହେଉଛି। ମାସେ ହେଲାଣି କୁହାହେଉଛି, ସରକାର ବୁଝୁନି। ଯୋଉଠିକି ଯାଉଛନ୍ତି ସିଏ ଶୁଣୁନାହାନ୍ତି। ସେଥିପାଇଁ କି ଆମେ ରୋଡ ଦିନ ଯାକ ଆଜି ବସିବୁ ମଦ ଦୋକାନ ବନ୍ଦ କରିବା ପାଇଁ।
ଆଜ୍ଞା,
ମନ୍ତ୍ରୀ କ'ଣ ଅର୍ଡର ଦେଇଛି ଘର ପାଖରେ ମଦ ଦୋକାନ କରିବା ପାଇଁ କି? ସେ କହିଛି।
ନିଶ୍ଚିତ ପକ୍ଷେ। ଆମ ସହ ଜଣେ ମହିଳା ମଧ୍ୟ ଅଛନ୍ତି। ଯଦି ମଦ ଦୋକାନ ଏଠାରେ ହବ ତାହେଲେ କ'ଣ ସମସ୍ୟା ହବ? ଯଦି ମଦ ଦୋକାନ,
ସମସ୍ୟା ହେବ, ଆମର ଛୋଟ ଛୋଟ ଝିଅ ପୁଅମାନେ ସ୍କୁଲ ଯାଉଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ରାସ୍ତାରେ ଯଦି ମେନ୍ ରୋଡ଼ ଉପରେ ମଦ ଦୋକାନ ହେବ, ପିଲାମାନେ ଆମର ସ୍କୁଲ ଟ୍ୟୁସନ ଯିବେ କେମିତି? ନାଇଁ ତ ଆଜି ମଦ ନିଶାରେ କିଏ ଗୋଟେ ପିଲାଙ୍କ ଉପରକୁ କାଚ ପକେଇଦେବ, ଝିଅମାନଙ୍କ ଉପରେ ଅସରମା ବ୍ୟବହାର କରିବ। ତ ଏଠୁ ଗାଁ ମଝିରୁ ଆମର ମଦ ଦୋକାନ ଉଠିଆ ହେବ। ଆମର ଦାବି ଆମ ଗାଁରୁ ଉଠେଇ ଦିଅ, ସେ ଆଉ ଯୋଉଠି କରୁଛନ୍ତି କରନ୍ତୁ, କିନ୍ତୁ ଆମ ଗାଁ ମଝିରୁ ମଦ ଦୋକାନ ଉଠିଆ ହଉ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ, ଗାଁ ମଝିରୁ ମଦ ଦୋକାନ ଉଠେଇ ଦିଅ। ଆମ ସହ ପୁରୀର ତହସିଲଦାର ମଧ୍ୟ ଉପସ୍ଥିତ ହେଲେଣି, ତହସିଲଦାରଙ୍କ ସହ ଆଲୋଚନା କରିବା କ'ଣ ରହିଛି, କ'ଣ କହୁଛନ୍ତି ତହସିଲଦାର। ଆଜ୍ଞା, ରିପୋର୍ଟର ଷ୍ଟୁଡିଓକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆଜ୍ଞା, ଆଜି ମଦ ଦୋକାନକୁ ବିରୋଧ କରି ମହିଳାମାନେ ରାସ୍ତା ରୋକ କରିଛନ୍ତି, କ'ଣ କହୁଛନ୍ତି?
ଆମର ସ୍ଥାନୀୟ ଅଠରନଳା ଗ୍ରାମବାସୀଙ୍କର ଯେଉଁ ଡିମାଣ୍ଡ ରହିଛି କି ଆମର ନୂତନ ମଦ ଦୋକାନଟି ଯାହାକୁ ଲାଇସେନ୍ସ ପ୍ରାପ୍ତ ହୋଇଛନ୍ତି, ସେମାନଙ୍କ ତାଙ୍କ ବିରୋଧରେ ସେ ରାସ୍ତାରୋକ କରୁଛନ୍ତି। ସେ କହିବା କଥା, ଆମେ 7 ତାରିଖରେ ମଧ୍ୟ ଗୋଟେ ଗ୍ରିଭାନ୍ସ ପିଟିସନ ଦେଇଥିଲୁ, ଯାହା ଉପରେ ଏକ୍ସାଇଜ୍ ବିଭାଗ ତରଫରୁ ବି ସମୟ ମଗା ହେଇଥିଲା।
କିନ୍ତୁ ସେଇ ସମୟ ଅବଧି ମଝିରେ ମଧ୍ୟ ସେମାନେ ଏବେ ଆଜି ରାସ୍ତାରୋକ କରୁଛନ୍ତି।
ନାଇଁ ଆଜ୍ଞା, 7 ଦିନ ତଳେ କୁହାଯାଇଥିଲା 4 ଦିନ ଭିତରେ ସମାଧାନ କରାଯିବ, ଯାହାକି ଜଗଦୀଶ ସାମଲ ସାର୍ ଆସିଥିଲେ, ଆଲୋଚନା କରିଥିଲେ। ପୁନର୍ବାର 7 ଦିନ ହେଇଗଲାଣି ଆଜ୍ଞା, 4 ଦିନ ପରେ।
ନାଇଁ, ସେ ଦେଖନ୍ତୁ, ଏକ୍ସାଇଜ ବି ସେମାନେ ଗଭର୍ଣ୍ଣମେଣ୍ଟ ପ୍ରୋସିଜର ଅନୁସାରେ ହିଁ କରିଥିବେ। ଆଲଟମେଣ୍ଟ ଗୋଟେ ପ୍ରୋସିଜର ଅନୁସାରେ ହେଇଛି। ଯଦି ସେ ପ୍ରୋସିଜରକୁ ଇନଭାଲିଡେଟ୍ କରିବା ପାଇଁ କି ସମୟ ଲାଗିବ, ତାହେଲେ ସେ ସମୟ ସେ ଜଣେଇଥିବେ। 4 ଦିନ ଭିତରେ ହୁଏତ ସେଟା ସମ୍ଭବପର ନୁହେଁ, ଟିକେ ସମ୍ଭବପର ନୁହେଁ, କିନ୍ତୁ ଚେଷ୍ଟା କରୁଛେ। ଆମେ ତାଙ୍କ ସାଙ୍ଗେ ବି କଥା ହଉଛେ। ଗ୍ରାମବାସୀଙ୍କୁ ଆମେ ଅନୁରୋଧ କରୁଛେ ସେ ଶୀଘ୍ର ତାଙ୍କର ଧାରଣାଟି ସାରନ୍ତୁ। କଥା।
ଖୋଲିବା ଖାଲି ଦୋକାନ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ନାୟକ, ଡାକ ନାଁ ପୀତବାସ। ଏଇ ବସ୍ତି ଭିତରେ ଆପଣମାନେ ଦେଖୁଥିବେ ଗୋଟେ ମଦ ଦୋକାନ ଖୋଲିଛି। ସରକାର ମଦ ଦୋକାନ ନିଲାମ କରିଛନ୍ତି, କିନ୍ତୁ ବସ୍ତି ଭିତରେ ମଦ ଦୋକାନ ଖୋଲିବା ପାଇଁ ନିୟମ କାନୁନରେ ବ୍ୟବସ୍ଥା ନାହିଁ। ଆମେ ଅଠରନଳା ବାସିନ୍ଦାମାନେ ତାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ଏଠୁ ସ୍ଥାନାନ୍ତର କରିଦିଅନ୍ତୁ, ଆମର ଏଇ ଦାବି।
ପୂର୍ବରୁ ଅଠରନଳା ପାଖରେ ଗୋଟେ ମଦ ଦୋକାନ, ଏଇଠି ଫରେନ୍ ଲିକର ଯେଉଁଗୁଡ଼ାକ ସରକାରୀ ମଦ ଦୋକାନ ଯେଉଁଗୁଡ଼ା ସେଗୁଡ଼ା ଥିଲା ଏଇ ପାଖରେ। ଏବେ ଯେଉଁ ନୂଆ ଅକ୍ସନ୍ ହେଲା, ଅକ୍ସନ୍ ହେଲା ପରେ ଆଉ ଗୋଟେ ଜଣେ ଏଇଠି ମଦ ଦୋକାନ ଜଣେ ସେ ଅକ୍ସନ୍ରେ ସେ ନେଇକିରି ଏଇଠି ସେ ଖୋଲିବାକୁ ଚେଷ୍ଟା କରୁଛି, ଯେଉଁଟାକି ଯେହେତୁ ରାସ୍ତା ଉପରେ ଅଛି ତେଣୁ ଗ୍ରାମବାସୀ ତାକୁ ବିରୋଧ କରୁଛନ୍ତି। ଏଇଟା ଅନ୍ୟତ୍ର ଉଠାଇବା ପାଇଁ ସେମାନେ ଦାବି ରଖିଛନ୍ତି। ତେଣୁ ଏ ହିସାବରେ ଆମେ ବର୍ତ୍ତମାନ ଗ୍ରାମବାସୀଙ୍କ କଥାବାର୍ତ୍ତା କରୁଛୁ ଯେ ସେମାନେ ସେ ତାଙ୍କର ଯାହା ଦାବି ଅଛି ତାକୁ ପ୍ରଶାସନ ପାଖରେ ଉପସ୍ଥାପନ କରନ୍ତୁ, ଆଉ ସେ ଅନୁଯାୟୀ ତାଙ୍କର ଯାହା ହେବ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଉ ପ୍ରଶାସନ ସବୁ ରହିକିରି ଯେଉଁଟା ଯାହା ଫିଜିବିଲିଟି ଯାହା ଅଛି ତାର ସେଇ ଅନୁଯାୟୀ ଦେଖିକି ତାକୁ ସେମାନେ ଡିସାଇଡ଼୍ କରିବେ।
ସାର୍, ରାସ୍ତା ରୋକ ଯେହେତୁ ହେଇଛି, ଗାଡ଼ି ମଟର ଗୁଡ଼ିକ କିଭଳି ଭାବେ ବର୍ତ୍ତମାନ ସବୁ?
ରାସ୍ତା ରୋକ ଯେହେତୁ ସେ ରାସ୍ତା ରୋକ ଡାକରା ଦେଇଥିଲେ, ତେଣୁ ଆମେ ପ୍ରିଭେଣ୍ଟିଭ୍ ମେଜର୍ସ ଅନୁଯାୟୀ ଆମେ ବିଭିନ୍ନ ଟ୍ରାଫିକ୍ ଡାଇଭର୍ସନ୍ କରିଦେଇଛୁ। ତେଣୁ ଫୋର୍ ହ୍ୱିଲର୍ ସବୁ ମଙ୍ଗଳାହାଟ ଦେଇକି ଯାଉଛି, ବାଟଗାଁରୁ ଯାହା ପୁରୀକି ଇନ୍ ହେଉଛି ବାହାରୁ ବୁଲିକି ଯାଉଛି। ଆଉ ତେଣୁ ଟ୍ରାଫିକ୍ରେ କଞ୍ଜେସନ୍ କିଛି ପ୍ରୋବ୍ଲେମ୍ ନାହିଁ। ବାକି ଆମେ ତାଙ୍କ ସାଙ୍ଗେ ତାଙ୍କର ଯେଉଁମାନେ ଅଛନ୍ତି ଲିଡ଼ିଂ ଜେଣ୍ଟ୍ରିଜ୍ ଅଛନ୍ତି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛୁ, ହେଇକି ପିସଫୁଲି କେମିତି ଜିନିଷ ରିଜଲ୍ଭ ହେବ ସେଗୁଡ଼ା ଚେଷ୍ଟା କରୁଛୁ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ, ଦେଖୁଛନ୍ତି ଆପଣ କିଭଳି ରାସ୍ତାରୋକ ହେଇଛି, ଅନେକ ଗାଡ଼ି ମଟର ଯାତାୟାତ କରିବା ସମସ୍ୟା ସୃଷ୍ଟି ହେଉଛି। ମହିଳାମାନଙ୍କର ଗୋଟିଏ ଦାବି ଯେ ଏଠାରୁ ମଦ ଦୋକାନ ବିରୋଧ କରାଯାଉ, ମଦ ଦୋକାନ ଉଚ୍ଛେଦ କରାଯାଉ, 500 ମିଟର ଦୂରକୁ ଯାଇ ସେଠାରେ ମଦ ଦୋକାନ କରାଯାଉ, ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ରାସ୍ତା ଉପରୁ ମଦ ଦୋକାନ ହଟେଇ ଦିଆଯାଉ। ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥଙ୍କ ସହ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।